ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତ, ଗୁମା ବ୍ଲକ ଉପାଧ୍ୟକ୍ଷ ଏସ୍ ଶ୍ରୀନିବାସ ରାଓ, ଏସ୍ଡିସି ମସୁଲାନ ରଇତ, ଭାରତ ଭୂଷଣ ମହାନ୍ତି, ଜି ଗଜପତି ରାଓ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଶ୍ରୀ ରାମଚନ୍ଦ୍ର ରାଓ, ପ୍ରଦୀପ ନାୟକ, ଲକ୍ଷ୍ମୀ ପରିଛା, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ଅଖିଳା ପାତ୍ର, ଜିଲ୍ଲା ପରିଷଦ ରକମ ରାଜ୍ୟଲକ୍ଷ୍ମୀ, ବିଜେଡି ରାଜ୍ୟ ସମ୍ପାଦକ ମାରୁତି ପାଳ, ବସନ୍ତ ଦାସ, ଏସ୍ ଲିଙ୍ଗରାଜୁ, ନିର୍ମଳା ସେଠୀ, ଏମ୍ ସୁଧାରାଣୀ, ରକମ ଚଳପତି, ଏସ୍ ବାଲାରାଜୁ, ଶ୍ରୀ ରଘୁନାଥ ସାହୁ, ଶ୍ରୀ ଈଶ୍ୱର ରାଓ ଏବଂ ଅନ୍ୟାନ୍ୟ ନେତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।